ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ ପୁରୁଷୋତ୍ତମ ଧାମକୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ। ଦର୍ଶନ କଲେ ସାକ୍ଷାତ ଜଗନ୍ନାଥ ଏବଂ ଲକ୍ଷ୍ମୀକୁ, ଶ୍ରୀ ଏବଂ କ୍ଷେତ୍ରକୁ, ଉଭୟ ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର କହିଲେ କ୍ଷେତ୍ରାଧିପତି ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶନ କରି ତାଙ୍କର ପରମ ପାବନ କୃପା କରୁଣାକୁ ଲାଭ କରିବା ହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଏଠି କହିଲେ, ଭୁଜେଶ ବେବେଣୁ ଶିରସି କି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏଠି ମହାପ୍ରଭୁ ନିଜେ କଣ କରୁଛନ୍ତି?
ଜୟ।
ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। ବୃନ୍ଦାବନ ଲୀଳା ଏଠି ମହାପ୍ରଭୁ ବିସ୍ତାର କରୁଛନ୍ତି। ବୃନ୍ଦାବନରେ ଭଗବାନ ଯାବତୀୟ ପ୍ରକାର ଯେମିତି ଲୀଳା କରୁଛନ୍ତି ଶ୍ରୀଧାମ ବୃନ୍ଦାବନରେ, ମହାପ୍ରଭୁ ଏଠି ତାହା ହିଁ କରୁଛନ୍ତି। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଏଠି ମହାପ୍ରଭୁ ନିଜେ ସାକ୍ଷାତ ଶ୍ରୀଧାମ ବୃନ୍ଦାବନର ଲୀଳାକୁ ପରିମଣ୍ଡନ କରୁଛନ୍ତି। ଏଠି ସବୁ ଲୀଳା ମହାପ୍ରଭୁ କରୁଛନ୍ତି। ରାମଙ୍କ ଲୀଳା ମଧ୍ୟ କରୁଛନ୍ତି ପ୍ରଭୁ, କୃଷ୍ଣଙ୍କ ଲୀଳା ମଧ୍ୟ ପ୍ରଭୁ ଏଠି କରୁଛନ୍ତି, ନିଜର ସ୍ୱୟଂ ଲୀଳାକୁ ମଧ୍ୟ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। କାହିଁକି ନା ସମସ୍ତେ ହେଉଛନ୍ତି ଅବତାର, କିନ୍ତୁ ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଅବତାରୀ। ସମସ୍ତ ଅବତାର ଇଏ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ସମସ୍ତ ଅବତାର ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି, ଆଉ ତାଙ୍କ ଭିତରେ ହିଁ ଲୀନ ହେଇଛନ୍ତି, ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କର କୌଣସି କହିବା ପାଇଁ ଭାଷା ନାହିଁ ତାଙ୍କ ସମ୍ବନ୍ଧରେ, ଅବର୍ଣ୍ଣନୀୟ, ତାଙ୍କର ମହିମା ଅବର୍ଣ୍ଣନୀୟ। ସବୁ ଶାସ୍ତ୍ର ପୁରାଣ ତାଙ୍କର ମହିମାକୁ ବର୍ଣ୍ଣନା କରିଛନ୍ତି ଏବଂ କହିଦେଇଛନ୍ତି ନେତି ନେତି କହି ଯା ସୁଗୁଣ। ତାଙ୍କ ଧାମର ମହିମା, ତାଙ୍କର ନିଜର ମହିମା, ଏହାକୁ ବା କିଏ କହିପାରିବ? କାହା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଆମେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ନିଶ୍ଚିତ। ଶ୍ରୀକ୍ଷେତ୍ର ଆଉ ଇଏ ହେଉଛନ୍ତି ଧାମ, ଏଠି ମୁକ୍ତି ନିଶ୍ଚିତ ଭାବରେ ମଣିଷ ପାଇପାରେ। କାହିଁ କହୁଛି ନା, ଯେତେବେଳେ ବ୍ରହ୍ମା ସନ୍ଦେହରେ ପଡ଼ିଲେ, ଯାହାକି ସ୍କନ୍ଦ ପୁରାଣରେ ପ୍ରମାଣିତ ଅଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଦିନେ ସନ୍ଦେହ ଆସିଲା। କାହିଁକି ନା ଯେତେବେଳେ ପ୍ରଭୁ ପୃଥିବୀକୁ ବରାହ ରୂପଧାରୀ ଭଗବାନ ଯେତେବେଳେ ପୃଥିବୀକୁ ପ୍ରଳୟ ଜଳରେ ଯେତେବେଳେ ନିମଗ୍ନ ଥିଲା ପୃଥିବୀ, ତାକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଯେତେବେଳେ ପ୍ରଭୁ ଭାବିଲେ, ଏହି ସମୟରେ ବ୍ରହ୍ମାଙ୍କୁ କହିଦେଲେ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୁଁ ତ ଏବେ ପୃଥିବୀକୁ ଉଦ୍ଧାର କରିଦେଲି, ଆଉ ତାର ଟିକେ ସବୁ ସ୍ଥାନ ଟିକେ ଅଦଳ ବଦଳ ହେଇଯାଇଛି, ତମେ ତାକୁ ଟିକେ ସଜାଡ଼ି ଦିଅ। ବ୍ରହ୍ମା କହିଲେ, ପ୍ରଭୁ କ'ଣ ଆପଣ ଖାଲି ବିଗାଡ଼ୁଥିବେ, ମୁଁ କ'ଣ ସଜାଡ଼ୁଥିବି? ମୋର କେନ୍ ଟିକେ ଆପଣଙ୍କ ପ୍ରତି ସନ୍ଦେହ ଆସୁଛି। ବ୍ରହ୍ମା ସନ୍ଦେହରେ ପ୍ରଭୁଙ୍କୁ ସ୍ତୁତି କଲେ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତହಂ ବିଶ୍ୱ ସୃଷ୍ଟି କରୁ। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତହଂ ବିଶ୍ୱ ସୃଷ୍ଟି କରୁ। ବ୍ରହ୍ମା ଯେତେବେଳେ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ଏହି ସମୟରେ ମହାପ୍ରଭୁ କହିଲେ, ବ୍ରହ୍ମାଙ୍କର ଅନ୍ତରର କଥାକୁ ଜାଣିପାରି ଭଗବାନ କହିଲେ, ବ୍ରହ୍ମା, ତୁମେ ମୋତେ ଯେଉଁ ଉଦ୍ଦେଶ୍ୟରେ ସ୍ତୁତିସ୍ତବ ପ୍ରାର୍ଥନା କରୁଛ, ପୃଥିବ୍ୟାಂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ ମାୟା ଆଚ୍ଛାଦିତ ମମ। ଏ ତ ଗୋଟିଏ ଶ୍ଲୋକରେ ପୁରା ଜଗନ୍ନାଥଙ୍କ ଧାମର ମହିମା ଲେଖା ହେଇଛି। ପୃଥିବ୍ୟାଂ ଗୋପିତଂ ସ୍ଥାନ ମାନେ ଆଗରୁ, ଏବେ ନୁହେଁ, ପୂର୍ବରୁ ପୃଥିବୀ ଭିତରେ ପୃଥିବ୍ୟାଂ ଗୋପିତଂ ସ୍ଥାନ, ଇଏ ଗୋପନୀୟ ସ୍ଥାନ ଥିଲା। ପୃଥିବ୍ୟାଂ ଗୋପିତଂ ସ୍ଥାନ ହେ ବ୍ରହ୍ମା ତବ ଚାପି ସୁଦୁର୍ଲଭ, ମାନେ ଦେଖନ୍ତୁ ମହାପ୍ରଭୁଙ୍କ କୃପା ଆମ ପାଇଁ ତା ସୁଲଭ ହେଇଯାଇଛି। ତବ ଚାପି ସୁଦୁର୍ଲଭ, କାରଣ ଲୋକ ତ ଅଛନ୍ତି ଭିଡ଼ରେ ଯିବାକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭଲ ପାଇବେ। କିଏ ସେ ଭିଡ଼ରେ ଯାଉଛି ଠାକୁରଙ୍କୁ ଦର୍ଶନ କରୁଛି? ଆରେ ଯିଏ 14 ବ୍ରହ୍ମାଣ୍ଡର କଥାକୁ ଯିଏ ଏକାଥରେ ବୁଝୁଛନ୍ତି, ଜାଣୁଛନ୍ତି, ଆଉ ତାଙ୍କ ପାଖରେ ଭିଡ଼ ହବନି ଆଉ କାହା ପାଖରେ ଭିଡ଼ ହବ? ତାଙ୍କ ପାଖକୁ ଲୋକ ଯିବେନି ଆଉ କାହା ପାଖକୁ ଭକ୍ତ ଯିବେ?
14 ବ୍ରହ୍ମାଣ୍ଡର ବାର୍ତ୍ତାକୁ ଜାଣିପାରୁଛନ୍ତି ଯିଏ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ
ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ପ୍ରଭୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆହା, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ
ସାମନ୍ତ ନାହିଁ ନାହିଁ ତ, ଓହ ନାହିଁ ନାହିଁ ତ, ଆହା ନାହିଁ ନାହିଁ ତ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଗବନ୍ଧୁ ପରି ଜଣିଏ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଇଏ ହେଉଛନ୍ତି ମହାପ୍ରଭୁ। ତେଣୁ ଭଗବାନ କହିଲେ, ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ ମାୟାଚ୍ଛାଦିତଂ ମମ। ଇଏ କ୍ଷେତ୍ର ହେଉଛି ତମ ପାଇଁ ମଧ୍ୟ ଦୁର୍ଲଭ, ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ। ସୁରା କହିଲେ ଦେବତା, ଅସୁରାଣାଂ କହିଲେ ଅସୁର, ସୁରାସୁରାଣାଂ ଦୁର୍ଗେୟଂ ମାୟା ଆଚ୍ଛାଦିତଂ ମମ। ମୁଁ ଏଇ କ୍ଷେତ୍ରକୁ ମୋର ମାୟା ଦ୍ୱାରା ମୁଁ ତାକୁ ଆଚ୍ଛାଦିତ କରିକି, ଆଚ୍ଛାଦନ କରିକି ରଖିଛି, ଯାହା ହେଉଛନ୍ତି ପୁରୁଷୋତ୍ତମ ଧାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ତେଣୁ ତମେ ଏଇ ପୁରୁଷୋତ୍ତମ ଧାମକୁ ଆସି ମୋତେ ଦର୍ଶନ କଲେ ଯାଇ ତମର ସନ୍ଦେହ ମୋଚନ ହେଇଯିବ। ଏ ପୁରୁଷୋତ୍ତମ ଧାମକୁ ତ ତମେ ଆସ। ବ୍ରହ୍ମା ଆସି ପୁରୁଷୋତ୍ତମ ଧାମରେ ପହଞ୍ଚିଲେ। ଆସି ପହଞ୍ଚିଲେ କୋଉଠି? ରୋହିଣୀ କୁଣ୍ଡର ସେ ତୀର୍ଥ ଜଳରେ, ଏ କାରଣ ବାରିଧି ଜଳରେ, ରୋହିଣୀ କୁଣ୍ଡରେ ଉପସ୍ଥିତ ରହି ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ହେଲେ କିଏ? ସାକ୍ଷାତ ସୃଷ୍ଟିକର୍ତ୍ତା ବ୍ରହ୍ମା। ଏ ରୋହିଣୀ କୁଣ୍ଡ ଦେଖିଲେ, ଏ ରୋହିଣୀ କୁଣ୍ଡ ଜଳରେ ଗୋଟିଏ କାକ, ଯିଏକି ଜଳ ଭିତରେ ପ୍ରବେଶ କରି ଗୋଟେ କାଉ, ମାନେ ତିର୍ଯ୍ୟକ ଯୋନିରେ ଜନ୍ମ କରିଥିବା ଗୋଟିଏ କାଉ। ଆମେ କାଉକୁ ମଧ୍ୟ, କାକକୁ ମଧ୍ୟ ଚାଣ୍ଡାଳ ବୋଲି ମଧ୍ୟ କେହି କେହି ତାଙ୍କ ପାଟିରୁ ବାହାରିଯାଏ। କିନ୍ତୁ କାକ, ତିର୍ଯ୍ୟକ ଯୋନିରେ ଜନ୍ମ କରିଥିବା ଗୋଟିଏ ପକ୍ଷୀ ଯିଏ ହେଉଛନ୍ତି କାକ, ସେ ଜଳ ଭିତରେ ପ୍ରବେଶ କରି ନିଜେ କ'ଣ କଲେ? ନିଜ ଶରୀର କେମିତି ହେଲା ନା କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି, ତୁମ ଶ୍ରୀ ଭୁଜେ ଦୟନା
କେରି କେରି ଆହେ ନୀଳଗିରି,
ହେ ନୀଳଗିରି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତେଣୁ କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି। ଏଠି କାକ ପଡ଼ି ନିଜ ଚତୁର୍ଭୁଜ ରୂପକୁ ଧାରଣ କଲେ। କାକ ଦେହ ସମୁତ୍ସୃଜ୍ୟ ଲୁଣ୍ଠମାନ ମହୋଖିତ। ନିଜେ କାକ ଯୋଉଠି ଚତୁର୍ଭୁଜ ରୂପକୁ ଧାରଣ କରି ମୁକ୍ତିକୁ ଲାଭ କରିପାରିଲେ, ଏଠି ମଣିଷ କଥା ବା ଆମେ କ'ଣ କହିବା? ବ୍ରହ୍ମା ଏ କଥାକୁ ଶୁଣି ସନ୍ଦେହରେ ପଡ଼ିଗଲେ, କାରଣ ସମସ୍ତ ଦେବତାମାନଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସନ୍ଦେହ ଆସେ। କାହିଁକି ନା ମହାପ୍ରଭୁଙ୍କୁ ଜାଣିବାଟା ଏତେ ସହଜ କଥା ନୁହେଁ। ମହାପ୍ରଭୁଙ୍କର ଲୀଳାକୁ ବୁଝିବା, ମଣିମାଙ୍କ ଲୀଳାକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ମଣିମା ସମସ୍ତଙ୍କୁ ସନ୍ଦେହରେ ପକାଇ ଦିଅନ୍ତି। ମଣିମା ମହାବାହୁ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ସନ୍ଦେହରେ ପକାଇ ଦିଅନ୍ତି। ବ୍ରହ୍ମା ସନ୍ଦେହରେ ପଡ଼ିଲେ ନା ଆଜ୍ଞା, ସନ୍ଦେହରେ ପଡ଼ି ଆସି ପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ବ୍ରହ୍ମା ସେଇଠି କାକକୁ ଦେଖି, କାକର ଅଦ୍ଭୁତ ମୁକ୍ତିକୁ ଲକ୍ଷ୍ୟ କରି ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ଯୋଉଠି ଆଜ୍ଞା ତିର୍ଯ୍ୟକ ଯୋନିରେ ଜନ୍ମ କରୁଥିବା ଗୋଟେ କାକ ମୁକ୍ତି ପାଇଯାଆନ୍ତି, ସେଠି ଆମେ ସାଧାରଣ ମଣିଷ କଥା କ'ଣ କହିପାରିବା? କିଛି ଭାଷା ଅଛି? ଭାଷା ନାହିଁ। ତେଣୁ ଆପଣମାନେ ଯାଇ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ସେଇଠି ମହାପ୍ରଭୁଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିପାରିବେ, ଯେଉଁମାନେ ଯାଇ ମହାପ୍ରଭୁଙ୍କର ଇଏ ପରମ ପାବନୀ ରୂପକୁ, ରୂପକାନ୍ତିକୁ ଦର୍ଶନ କରିବେ। ଏହି ରୂପ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ଗୋକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା। ଇଏ ହେଉଛି ମହାପ୍ରଭୁଙ୍କର ରୂପର ମାଧୁରୀ, ଇଏ ହେଉଛି ମହାପ୍ରଭୁଙ୍କ ରୂପର ମାଧୁର୍ଯ୍ୟ। ତେଣୁ ଯେଉଁ ଚାରି ପ୍ରକାର ମାଧୁରୀ ଠାକୁରଙ୍କର ଅଛି, ମହାପ୍ରଭୁଙ୍କ ଅଛି, ଧାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ ଏବଂ ନାମ ମାଧୁରୀ। ନାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ ଆଉ ଧାମ ମାଧୁରୀ, ଚାରି ପ୍ରକାର ମାଧୁର୍ଯ୍ୟ ମହାପ୍ରଭୁଙ୍କର। ଏଠି ମହାପ୍ରଭୁ ନିଜେ ଐଶ୍ୱର୍ଯ୍ୟ ଲୀଳାକୁ ମଧ୍ୟ କରୁଛନ୍ତି, ଏଠି ମହାପ୍ରଭୁ ନିଜେ ମାଧୁର୍ଯ୍ୟ ଲୀଳାକୁ ମଧ୍ୟ କରୁଛନ୍ତି। ଦେଖନ୍ତୁ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ମହାପ୍ରଭୁ ଏଠି କାହିଁକି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି? କାରଣ ଉଭୟ ଦୁଇ ପ୍ରକାର ଲୀଳା ମହାପ୍ରଭୁ କରୁଛନ୍ତି। କୋଉ କୋଉ ଲୀଳା? ଗୋଟେ ଐଶ୍ୱର୍ଯ୍ୟ ଲୀଳା ଆଉ ଗୋଟେ ମାଧୁର୍ଯ୍ୟ ଲୀଳା। ରତ୍ନ ସିଂହାସନ ଉପରେ ଭକ୍ତକୁ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥୀକୃତ କରି ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। ଆଉ ଗୁଣ୍ଡିଚା ମନ୍ଦିରରେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ସେ ଗୁଣ୍ଡିଚା ମଣ୍ଡପରେ ନୀଳାଦ୍ରୌ ବା ମହାପ୍ରଭୁଙ୍କର ମନ୍ଦିରରେ 10 ବର୍ଷ ଦର୍ଶନ କରିବା ଯାହା, ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କରିବା ତାହା। ତେଣୁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ସେଠି ମହାପ୍ରଭୁ ନିଜେ କଣ କରୁଛନ୍ତି? ଗୁଣ୍ଡିଚା ମଣ୍ଡପ ଉପରେ ମାଧୁର୍ଯ୍ୟ ଲୀଳା କରୁଛନ୍ତି। ଉଭୟ ମହାପ୍ରଭୁ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଉଭୟ ଲୀଳାକୁ ମହାପ୍ରଭୁ କରି ଭକ୍ତମାନଙ୍କୁ କୃତାର୍ଥୀକୃତ କରୁଛନ୍ତି। ତେଣୁ ଆପଣମାନେ ଯେନ ତିନ ପ୍ରକାରେଣ ଅନ୍ତତଃ ଗୋଟିଏ ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର କୃପା କରୁଣାକୁ ଲାଭ କରନ୍ତୁ। ହେଲେ ସବୁ ଦେବାଦେବୀ ମାନେ ଏ ପୁରୁଷୋତ୍ତମ ଧାମରେ, ସବୁ ଦେବାଦେବୀ ମାନେ ଏ ପୁରୁଷୋତ୍ତମ ଧାମରେ, ଇଏ ମହାପ୍ରଭୁଙ୍କ ଧାମରେ କ'ଣ ପାଇଁ? ତାର କାରଣ କ'ଣ? କେଉଁ ଉଦ୍ଦେଶ୍ୟ? ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସେବକମାନଙ୍କର ଟିକେ ପାଦଧୂଳି ପାଇବା ପାଇଁ। ଇଏ ସେବକମାନେ ନିଜେ ମହାପ୍ରଭୁଙ୍କର ପରମ ପାବନୀ ସେବା କରୁଛନ୍ତି। ଏ ସେବକମାନେ ମହାପ୍ରଭୁଙ୍କ ସେବା ଦ୍ୱାରା ନିୟୋଜିତ ହେଇକି ଅଛନ୍ତି। ଆମେ ଅତ୍ୟନ୍ତ ତାଙ୍କର ପାଦରଜକୁ ଧାରଣ କଲେ, ପଦରଜକୁ ଧାରଣ କଲେ ଆମ ଜୀବନ ମଧ୍ୟ ଧନ୍ୟ ହେଇଯିବ। ତେଣୁ ମହାପ୍ରଭୁଙ୍କର ସେବକ ଆମେମାନେ ସମସ୍ତେ ଏଠି ମହାପ୍ରଭୁଙ୍କ ସେବକ ହେଇଯିବା। କେମିତି ସେବକ ହବା ନା ସବୁଦିନ ବ୍ରତ କରିବା, ଆମେ ଜଗନ୍ନାଥଙ୍କ କଥାକୁ ଶୁଣିବୁ, ଗୋଟିଏ ମାସରେ ପୁରୁଷୋତ୍ତମ ଧାମକୁ ଯାଇ ଠାକୁରଙ୍କ ମହାପ୍ରସାଦକୁ ପାଇକି ଆସିବୁ, ଠାକୁରଙ୍କୁ ଦର୍ଶନ କରି ଆସିବୁ। ବ୍ରତ କଲେ ସିନା ତାଙ୍କ ସେବକ ହବା। ଆଉ ଖାଲି ମୁହଁରେ କହିଦେଲେ କ'ଣ ହବ? ମୁହଁରେ କହିଦେଲେ ମୁଁ ହେଉଛି ସେବକ, ମୁହଁରେ କହିବାଟା ଏତେ ସହଜ କଥା ନୁହେଁ। ଆରେ ମୁହଁରେ ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ କହିଦେବା, ମୁହଁରେ କଥା କହିବାଟା ଏତେ କଷ୍ଟ କଥା ନୁହେଁ, ଅତ୍ୟନ୍ତ ସହଜ। ମୁହଁରେ ଆମେ ଚାହିଁଲେ କହିଦେଇ ପାରିବା, ଆରେ ମୁଁ ହେଉଛି ଭଗବାନଙ୍କ ସେବକ, ମୁହଁରେ କହିଦେବା। କିନ୍ତୁ ହନୁମାନ କାମରେ ଦେଖେଇଥିଲେ। ଆମେ ମୁହଁରେ କହିଦେଉଛେ କିନ୍ତୁ କାମରେ ଦେଖେଇ ପାରୁନେ ମହାପ୍ରଭୁଙ୍କ ସେବକ ବୋଲି। ହନୁମାନ କାମରେ ଦେଖେଇ ଦେଇଥିଲେ। ଆପଣ କହିବେ କେମିତି? ନା ଯେତେବେଳେ ତ୍ରେତୟା ଯୁଗ ହେଇଛି, ପଛପଟେ ସେ ଟିକେ ମା ମାନେ ପାଟିତୁଣ୍ଡ ଦୟାକରି କରନ୍ତୁ ନାହିଁ, ହେଲା। ସେ ଟିକେ ଇଏ ପିଲା ବସିକି ଟିକେ କୁରକୁରି ଖାଉଥିଲେ ବୋଲି ସବୁ ଉଠିକି ପଳେଇଲେ, କୁରକୁରି ଖାଉଥିଲେ ବୋଲି। କାରଣ ଗୋଟିଏ ଜାଗାରେ ପ୍ରବଚନ ଆମର ଚାଲିଥାଏ, ଆଗରେ ବସିକି ଦିଟା ଛୋଟ ପିଲା କ'ଣ କରୁଥାନ୍ତି, ବସି କୁରକୁରି ଖାଉଥାନ୍ତି। କିନ୍ତୁ ଆମେ କହିଲୁ ଇଏ ତମକୁ 10-12 ବର୍ଷ, ମତେ ସେ 12 ବର୍ଷ, ତେଣୁ ତମେ ବସି ଆଗରେ କୁରକୁରି ଖାଉଛ, ମତେ ସେ କୁରକୁରି ଦେଖି ଟିକେ ଲୋଭ ହଉନି, ମତେ ଟିକେ ଖାଇବାକୁ ଇଚ୍ଛା ହଉନି। ଆରେ ତମେ ତାହେଲେ ଗୋଟେ କାମ କର, ରଖିଥାଅ ମୋ ପାଇଁ, ପଛରେ ବସି ବରଂ ଖାଇବା, ନହେଲେ ମତେ ଦେଖ ନା, ତମେ ଦେଖେଇ ଦେଖେଇ ମତେ ଖାଉଛ, ମତେ ଲୋଭ ହଉନି ସେଟା ଖାଇବାକୁ, ତେଣୁ ତମେ ପଛକୁ ଯାଅ ଖାଅ, ଏଟା ଦେଖିକି ମତେ ଲୋଭ ହଉଛି ଖାଇବାକୁ, ତେଣୁ ତମେ ଗୋଟେ କାମ କର, ପଛକୁ ପଳାଅ। ତେଣୁ ଏଇ ଛୋଟ ଛୁଆ ବସିକି ଆଗରେ ସବୁ କୁରକୁରି ଫୁରକୁରି ଖାଉଥିଲେ। ଏଇ ଦେଖ ସେ ଜରି ପଡ଼ି ସବୁ ପଡ଼ିଛି, ସେଇଥିରେ ସବୁ ଜରି ପଡ଼ିକି ପୁରା ଏଇ ଜାଗା କ'ଣ ହେଇଛି ଦେଖନ୍ତୁ। ତେଣୁ ବହୁତ ପିଲାମାନେ କରୁଥିଲେ, ଏବେ ପିଲାମାନେ ପାଟିତୁଣ୍ଡ କରୁନାହାନ୍ତି, ସମସ୍ତେ ବସି ମୋବାଇଲ ଗୋଟେ ଧରି ଆଉ ଭିଡ଼ିଓ କରି। ଏ ତ ମୋବାଇଲ ତ ଆଜିକାଲି ପିଲାମାନଙ୍କୁ ପୁରା ବାୟା କରିଦେଇଛି, ପାଗଳ କରିଦେଇଛି। ଆଉ କ'ଣ, ସେ ଗୋଟେ ମୋବାଇଲ ଧରି ତା ଦେହରେ କ'ଣ ନିଶା ମିଳୁଛି, କ'ଣ ତା ଦେହରେ କି ଖେଳ ଖେଳୁଛନ୍ତି, କି ଗେମ୍ ସେ ଖେଳୁଛନ୍ତି, ସେ କଥା ନ କହିବାଟା ଭଲ। ଯାହା ହଉ ସେମାନେ ବସି ଗୋଟେ ମୋବାଇଲଟେ ଧରି ଭଗବାନଙ୍କର କଥା ଶୁଣୁଛନ୍ତି। ମୋବାଇଲ ଧରିକି ଅବଶ୍ୟ ମୋବାଇଲ ନ ଖେଳିକି ମୋବାଇଲରେ ଭିଡ଼ିଓ କିଛି କରିକି ନିଜ ପାଖରେ ସାଇତି ରଖୁଛନ୍ତି, କ'ଣ କହୁଛନ୍ତି ଟିକେ ଶୁଣିବା। ଯାଉ ତାଙ୍କର ପ୍ରଚେଷ୍ଟାକୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ପ୍ରଚେଷ୍ଟା।